ସିଏ ମତେ ଦାୟିତ୍ୱହୀନ କହିଲେ। ୟାରି ପାଇଁ ମୋ ପୁଅ ସମସ୍ତଙ୍କ ଠାରୁ ଦୂରେଇ ଗଲା। ଯୋଉ ପିଲା ଏ ଝିଅର ମୁହଁ ଦେଖିବାକୁ ଚାହୁଁନଥିଲା, ଆଜି ସମସ୍ତଙ୍କ ବିରୁଦ୍ଧରେ ଯାଇ ୟା ପାଇଁ ଓକିଲାତି କରୁଛି। ଆଉ ମା, ଆପଣ ତ ମୋ ଠାରୁ ଅଧିକ ଦୁନିଆ ଦେଖିଛନ୍ତି। ଆପଣ ତ ଭଲ ଭାବରେ ଜାଣିଛନ୍ତି ଯେ ଯଦି ପୁଅ ଥରଟିଏ ବୋହୂ ବନ୍ଧନରେ ପଡ଼ିଗଲା ନା, ତାପରେ ତା ପାଇଁ ସବୁ ବନ୍ଧନ ଫିକା ପଡ଼ିଯାଇଥାଏ।
ସେ କଥା ତ ମୁଁ ବହୁତ ଭଲ ଭାବରେ ଜାଣିଛି।
ମା।
ମମ୍।
ବାବା।
ସେ ମୁଁ ତୁମକୁ ସରି କହିବା ପାଇଁ ଆସିଥିଲି। ମୋର ଭାଇଙ୍କ ସହ ଏମିତି ଲଢ଼େଇବାର ନଥିଲା। I am sorry.
କିଛି କଥା ନାହିଁ ବାବା, କିଛି କଥା ନାହିଁ।
ବାପାଙ୍କର ରାଗ ଶାନ୍ତ ହେଲା?
ହଁ, କିଛି ସମୟ ଲାଗିଲା, କିନ୍ତୁ ମୁଁ ବୁଝେଇଦେଲି ତାଙ୍କୁ। ଏବେ ସେ ଶାନ୍ତ ଅଛନ୍ତି। ତୁ ଚିନ୍ତା କରନା ବାସ୍।
ତମେ ଏଇ ଡାଟ୍ ସହିତ କ'ଣ କରୁଛ? ଡାଟ୍ସ ଖେଳୁଛ? ବୋର୍ଡ କୋଉଠି ଅଛି? ତାହେଲେ ଦିଅ ନା, ମୁଁ ବି ଖେଳିବି ତମ ସହିତ।
ନାଇଁ ବାବା, ମୁଁ ଏ ଡ୍ୟାଟ୍ସ ପୁଣି କ'ଣ କରିବି? ଏଇଠି ତଳେ ପଡ଼ିଥିଲା ତ ମୁଁ ଉଠେଇଦେଲି। ମୁଁ ଭାବିଲି ତୋର ବୋଲି, ତ ତତେ ଦେବା ପାଇଁ ଆସିଥିଲି ମୁଁ। ଆଚ୍ଛା, ମୁଁ ଆଜି କିଛି ସ୍ପେଶାଲ ତିଆରି କରିଛି ତମ ଦି ଜଣ ଭାଇଙ୍କ ପାଇଁ ଡିନରରେ।
ଚାଲ, ଡିନରରେ ଦେଖା ହବ ତାହେଲେ।
ଆଜି ରାତିରେ ଏମିତି କିଛି ଘଟିବ ରୁଚିତା ସହିତ ଯେ ନା ତାକୁ ବଞ୍ଚିବାକୁ ସୁଯୋଗ ମିଳିବ ଆଉ ନା ହିଁ ଠିଆ ହବା ପାଇଁ ପାଦ ତଳେ ମାଟି। ଖାଇବା ତ ସମସ୍ତେ ଖାଇଦେଲେ, ଆଉ ଏବେ ହଉଛି ମିଠା ଖାଇବା ଟାଇମ୍। ମୁଁ ମୋ ପିଲାମାନଙ୍କ ପାଇଁ ତାଙ୍କ ପସନ୍ଦର ରାବିଡ଼ି କରିଛି। ଏବେ ତମେମାନେ ଏଇ ରାବିଡ଼ିକୁ ଖାଇବ ଆଉ ତମ ଦୁହିଁଙ୍କ ଭିତରେ ସବୁ ରାଗରୁଷା ଭୁଲିଯିବ। ଏଇ ନେ ପ୍ରତୀକ, ଏଇଟା ନିହାର ପାଇଁ, ଏଇ ନିଅ। ଆରେ, କଣ ହେଲା ବାବା? ପ୍ରିୟା ପାଇଁ ଆମେ ହାର୍ମଲେସ୍ ପେଣ୍ଟ କରିଥିଲୁ ଏଥର। ଏଥିରେ କାହାର କିଛି କ୍ଷତି ତ ହବନି ମା, କିନ୍ତୁ ଏଥିରେ ଯୋଉ ଦୋଷ ରୁଚିତା ଉପରେ ଲାଗିବ, ସେଥିରେ ଆମର ଲାଭ ନିଶ୍ଚୟ ହବ।
ଆଉ ସାକ୍ଷୀ ଭାବରେ ପ୍ରତୀକ ତ ଅଛି ନା, ସିଏ ଅଜାଣତରେ ଆମର ଏ ପ୍ଲାନରେ ସାହାଯ୍ୟ କରିବ।
କଣ ହେଲା ବାବା? ଏ ରାବିଡି କଣ ଭଲ ହେଇନି କି?
ସରି ମମ୍, କିନ୍ତୁ ଏ ରାବିଡ଼ିରେ କ'ଣ ପକେଇଛ ତମେ? ବହୁତ ଅଜବ ଲାଗୁଛି ଏଗୁଡ଼ା।
ହଁ, ଏମିତି ଲାଗୁଛି ଯେମିତି ପେଣ୍ଟ କି ପ୍ଲାଷ୍ଟର ପ୍ୟାରିସ୍ ମିଶିଛି।
ପେଣ୍ଟ, ପ୍ଲାଷ୍ଟର, କଣ କହୁଛୁ ବାବା ଏସବୁ? ମୁଁ ରାବିଡି ନିଜ ନିଜ ହାତରେ କରିଛି। ଦିନ ସାରା ମୁଁ କିଚେନରେ ରହିଥିଲି, ଆଉ କେହି ଆସିବି ନଥିଲେ କିଚେନକୁ।
ପୁନମ, ତୁ ଖୁଆ ଆଣିବାକୁ କିଚେନରୁ ବାହାରକୁ ଯାଇଥିଲୁ ନା?
ହଁ ମା, କିନ୍ତୁ ମୁଁ ତ 3-4 ମିନିଟ୍ ପାଇଁ ଯାଇଥିଲି ଖୁଆ ଆଣିବାକୁ। ସେତିକି ସମୟରେ କିଏ ଆସିଯିବ କହିଲେ?
କେଜାଣି କିଏ ଖରାପ କରିଦେଲା ମୋର ଏଇ ରାବିଡ଼ିକୁ।
ଯାହା ବି କରିବାର ଥିଲା ଅନ୍ୟ କୋଉ ବାଟରେ କରିଦେଇଥାନ୍ତା ନା। ରାବିଡ଼ିରେ ପେଣ୍ଟ ମିଶେଇ ମୋ ପିଲାଙ୍କ ଜୀବନକୁ କାହିଁକି ନବାକୁ ବସିଥିଲା ସେ ଲୋକ?
ମା, ତମ ପଛରେ କିଚେନକୁ କିଏ ଜଣେ ଆସିଥିଲା।
କିଏ?
ରୁଚିତା। ମୁଁ ଯେତେବେଳେ ଜେଜେମାଙ୍କର ଔଷଧ ଆଣିବାକୁ କିଚେନ୍ ଯାଇଥିଲି, ସେ ସେଠି ଠିଆ ହେଇଥିଲେ ଆଉ ବହୁତ ଅଜବ ବିହେଭ୍ କରୁଥିଲେ ସେ ମୁଁ ଦେଖିକି, ଆଉ ତାଙ୍କ ହାତରେ କିଛି ହ୍ୱାଇଟ୍ ପେଣ୍ଟ ଭଳିଆ ଲାଗିଥିଲା।
ନାଇଁ ଭାଇ, ମୁଁ ତ ବାସ୍ ଖାଇବା ରାନ୍ଧିବାକୁ ଯାଇଥିଲି। ଆଉ ଯେବେ ମୁଁ କିଚେନକୁ ଯାଇଥିଲି, ଦେଖିଲି ଯେ ରାବିଡ଼ି ଉତୁରିକି ତଳେ ପଡୁଛି, ମୁଁ ତାକୁ ହିଁ ସଫା କରୁଥିଲି।
କିନ୍ତୁ ମୁଁ ତ ପୁରା ରାବିଡ଼ି ତିଆରି କରି ଯାଇଥିଲି ନା କିଚେନରୁ, ତାହେଲେ ରାବିଡ଼ି ଉତୁରିଲା କେମିତି? ଆଉ ଗ୍ୟାସ୍ ତ ମୁଁ ବନ୍ଦ କରିକି ଯାଇଥିଲି।
ନାଇଁ ମା, ଆପଣ ଗ୍ୟାସ୍ ବନ୍ଦ କରିବା ବଦଳରେ ବଢେଇ ଦେଇଥିଲେ। ଆଉ ଯେତେବେଳେ ମୁଁ ସେଇଠିକି ଗଲି
ନାଇଁ ରୁଚିତା, ମୋର ଭଲ ଭାବରେ ମନେ ଅଛି, ମୁଁ ଗ୍ୟାସ୍ ବନ୍ଦ କରିଥିଲି। ମା, ମୁଁ ଗ୍ୟାସ୍ ବନ୍ଦ କରିଥିଲି ନା, ଆପଣଙ୍କ ସାମ୍ନାରେ କରିଥିଲି ନା?
ହେଲେ ମା, ମୁଁ କିଛି ବି କରିନି।
ତାହେଲେ କଣ ପ୍ରତୀକ ମିଛ କହୁଛି ନା ପୁଣି ପୁନମ ନିଜ ପିଲାଙ୍କ କ୍ଷତି କରିବା ପାଇଁ ରାବିଡ଼ିରେ ପେଣ୍ଟ ମିଶେଇ ଦେଲା?
ମୁଁ ଏମିତି କାହିଁକି କରିବି ମା? ମୋ ପିଲାମାନେ ମୋ ଜୀବନ। ମୁଁ ବହୁତ ସ୍ନେହରେ ତାଙ୍କ ପାଇଁ ରାବିଡ଼ି ତିଆରି କରିଥିଲି।
କିନ୍ତୁ ମମ୍, ସିଏ ଏମିତି କ'ଣ ପାଇଁ କରିବେ?
ସିଏ ଏମିତି କରିପାରିବ ବାବା। ଯେତେବେଳେ ସ୍ତ୍ରୀକୁ ମା ହାତ ତିଆରି ଖାଇବା ବାଧା ଦେଇଥାଏ ନା, ସେତେବେଳେ ସେ ଏମିତି ନିଶ୍ଚୟ କରିଥାଏ।
କିନ୍ତୁ ମା, ଆପଣ
ବାସ୍ ରୁଚିତା, ବାସ୍। ତୁ ତେଣିକି ଯେତେ ବି ମନା କରେ, କିନ୍ତୁ ନିଜର ମୋ ପ୍ରତି ଏଇ ଈର୍ଷାକୁ ଲୁଚେଇ ପାରିବୁନି ତୁ। ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ତୁ ଆମ ମା ପୁଅଙ୍କ ଭିତରେ ଏଇ ଦୂରତା କରିବା ପାଇଁ ଏତେ ତଳକୁ ଖସିଯିବୁ। ତତେ ଯଦି ଭଲ ଲାଗୁନି ଯେ ମୁଁ ନିହାର ପାଇଁ କିଛି ବି କରିବି, ତ କହିଦେଇଥାନ୍ତୁ ମତେ, ଆଉ ମୁଁ ଭୁଲି ଯାଇଥାନ୍ତି ଯେ ସିଏ ମୋ ପୁଅ ବୋଲି। କିନ୍ତୁ ମୋ ପିଲାଙ୍କ ଜୀବନ ସହ ଖେଳିଦେଲୁ। ଇଏ ଯୋଉ ନୀଚ କାମ କରିଛୁ ନା ତୁ, ତାପରେ ୟାର ହିଁ ଯୋଗ୍ୟ।
ମମ୍, ଏଇଟା ତମର କୋଉ ଭଳିଆ ଉପାୟ ରାଗ ସାବ୍ୟସ୍ତ କରିବାର? ଏ ପର୍ଯ୍ୟନ୍ତ ଡିସାଇଡ୍ ହେଇନି ସେ ସେଟା କରିଛନ୍ତି କି କରିନାହାନ୍ତି, ଆଉ ତମେ ତାଙ୍କ ଉପରକୁ ରାବିଡ ପକେଇଦେଲ।
ମୋ ରାବିଡ଼ି ପକେଇବା ତତେ ବହୁତ ଖରାପ ଲାଗୁଛି ନା? ଟିକେ ଭାବେ, ଯେମିତି ଭାବରେ ତୁ ମୋ ସହ କଥା ହଉଛୁ, ମତେ କେତେ କଷ୍ଟ ଲାଗୁଥିବ।
ନିହାର ସାର୍, ପ୍ଲିଜ ଶାନ୍ତ ହେଇଯାଆନ୍ତୁ।
ତମେ ଦୟାକରି କିଛି ବି କୁହନି। ଯେତେବେଳେ ତମେ ନିଜ ପାଇଁ ଷ୍ଟାଣ୍ଡ ନେଇପାରୁନ, ତାହେଲେ ମତେ କହିବାର ବି ତମର କୌଣସି ଅଧିକାର ନାହିଁ। ଏଇ ଘରେ ବହୁତ କିଛି ଭୁଲ ଭାଲ ହଉଛି, ସେଥିପାଇଁ କାହାକୁ ତା ସ୍ୱର ଉଠେଇବାକୁ ପଡିବ ନା।
ବାସ୍ ନିହାର, ଏବେ ତୁ ସୀମା ଲଙ୍ଘି ଯାଉଛୁ। ମା ସିଏ ତୋର।
କିଛି କୁହନି ପ୍ରତୀକ ବାପା, ଏ ପିଲାକୁ କିଛି କହିବା ହିଁ ବେକାର। ଏଇ ଝିଅର କଥାରେ ଏତେ ଅନ୍ଧ ହେଇଯାଇଛି ଯେ ୟାକୁ ଅନ୍ୟ କୌଣସି ସମ୍ପର୍କ ଦେଖା ହିଁ ଯାଉନି। ଦେଖିଲ ନା ତମେ, ଇଏ କେମିତି ଲଢୁଥିଲା ପ୍ରତୀକ ସହ, ଆଜି ମୋ ସହ ଝଗଡା କରୁଛି। କିଏ ଜାଣିଛି କାଲି ତମକୁ ଆଉ ମାଆଙ୍କୁ କିଛି ଶୁଣେଇଦବ। ସେଥିପାଇଁ ପ୍ଲିଜ ତମେ ଚୁପ୍ ହେଇଯାଅ, କୁହନି ୟାକୁ କିଛି ବି।
ମମ୍ ପ୍ଲିଜ, ମୁଁ କାହା ଉପରେ ଜବରଦସ୍ତି ରାଗ ଦେଖଉନି।
କାରଣ ଯାହା ବି ହେଇଥାଉ ନିହାର, ତୁ ନିଜ ମା ସହ ଏମିତି କଥା ହେଇପାରିବୁ ନାହିଁ। ଆଉ ରହିଲା କଥା ରାବିଡ଼ିର, ସେଇଟା କେବେ ହେଲା, କେମିତି ହେଲା, ୟାର ନିଷ୍ପତ୍ତି ସେଇଠି ନିଆଯିବ ଯୋଉଠି ଏ ରାବିଡ଼ି ତିଆରି ହେଇଥିଲା।
ଏଇଠି ଦେଖିଥିଲି ହ୍ୱାଇଟ୍ ପେଣ୍ଟ ସବୁ ଗ୍ୟାସ୍ ପାଖରେ।
ଏଇ ଦେଖ, ସେଠୁ ବାହାରିଛି ପେଣ୍ଟ।
ଦେଖିଲ ତମେ ସମସ୍ତେ, ମୁଁ କହିଥିଲି ନା ଆଙ୍କର କୌଣସି ଭୁଲ ନାହିଁ ବୋଲି। ଉପରୁ ପେଣ୍ଟ ଖସିକି ରାବିଡ଼ି ଉପରେ ପଡ଼ିଥିଲା।
ମୁଁ ତ ଦେଖିପାରିଥାନ୍ତି, ମୁଁ ତ ରୋଷେଇ ସମୟରେ ଏଇଠି ଠିଆ ହେଇଥିଲି, ମତେ କାହିଁକି ଦେଖାଗଲାନି? ଛାଡ଼ ବାବା, ତୁ ଠିକ ହିଁ କହୁଛୁ, ମୋର ହିଁ ଭୁଲ ହେଇଛି, ମତେ କ୍ଷମା କରିଦିଏ। ସରି ବାବା। ରୁଚିତା, I am sorry, ମୁଁ ଭୁଲ ଦୋଷ ଲଗେଇ ଦେଇଛି ତୋ ଉପରେ। ମତେ ମୋର ଦେଖିବାର ଥିଲା, ମୁଁ ଦେଖିଲିନି, ମତେ କ୍ଷମା କରିଦେ ମା।
ମା, ଇଏ ଆପଣ କ'ଣ କରୁଛନ୍ତି?
ନାଇଁ ମା, ମୋ ଦ୍ୱାରା ଭୁଲ ହେଇଛି ତ ଭୁଲ ତ ମତେ ମାଗିବାକୁ ପଡିବ ନା। I am sorry ମା।
ବାସ୍, ତମର କାହାକୁ ବି କୌଣସି ଭୁଲ ମାଗିବାର ଆବଶ୍ୟକତା ନାହିଁ ପୁନମ। ଏଥିରେ ତୁମର କୌଣସି ଭୁଲ ନାହିଁ।
ହଁ ମା, ଏଥିରେ ନା ତମର ଭୁଲ ଅଛି ଆଉ ନାହିଁ ତାଙ୍କର।
ଏଥିରେ ରୁଚିତାର ଭୁଲ ଅଛି ନିହାର। ଯଦି ରୁଚିତା କିଚେନକୁ ଆସି ଏଠି ଧଳା ଚୂନ ଦେଖିଥିଲା, ତେବେ ତାର ଏଇଟା କର୍ତ୍ତବ୍ୟ ଯେ ଗ୍ୟାସରେ ତିଆରି ହେଇଥିବା ଜିନିଷକୁ ସେ ଧ୍ୟାନ ଦେଇ ଦେଖୁ। ତାର ଦେଖିବାର ଥିଲା ଯେ ଗ୍ୟାସରେ ଯୋଉ ଜିନିଷ ରଖାଯାଇଛି ସେଥିରେ କିଛି ପଡ଼ିଛି କି ନାହିଁ।
ବାପା, ଆକ୍ଚୁଆଲି ଯେତେବେଳେ ମୁଁ ରାବିଡ଼ି ଦେଖିଲି ତ ମୁଁ କିଛି ବୁଝିପାରିଲିନି, କାହିଁକି ନା ରାବିଡ଼ି ଆଉ ପେଣ୍ଟର କଲର୍ ତ ସେମ୍ ଥିଲା। ଆଉ ମୁଁ ଦେଖିବାକୁ ଯାଉଥିଲି ଯେ ପେଣ୍ଟ କୋଉଠୁ ଆସିଲା, ତ ସେତେବେଳକୁ ଭାଇ ଆସିଗଲେ, ତେଣୁ ମୁଁ ସେ କଥାଟା ଭୁଲିଗଲି।
ତମେ ତ ଏମିତି କହୁଛ ଯେମିତି ମୁଁ ତମକୁ ଚେକ୍ କରିବାକୁ ମନା କରିଥିଲି।
ନାଇଁ ଭାଇ, ମୋ କହିବାର ଅର୍ଥ ସେଇଆ ନୁହେଁ, ମୁଁ ବାସ୍ ଡିଷ୍ଟ୍ରାକ୍ଟ ହେଇଯାଇଥିଲି।
ଯଦି କିଚେନ ଛାତରୁ ପେଣ୍ଟ ଖସୁଥିଲା, ତାହେଲେ ସେଇଟା ଦେଖିବା ତୋ କାମ ଥିଲା ନା? ରିତୁ ପ୍ରିୟା ପାଖରେ ବିଜି ରହୁଛି ଆଉ ପୁନମ ଏବେ ତା ବାପ ଘରକୁ ଯାଇଥିଲା, ତେଣୁ ଘରର ବୋହୂ ହବା ଦୃଷ୍ଟିରୁ ତୋର କର୍ତ୍ତବ୍ୟ ଥିଲା ନା ଯେ ଘରର ଖାସ କରି କିଚେନର ଦାୟିତ୍ୱ ସମ୍ଭାଳିବୁ ତୁ।
ନିହାର, ସ୍ତ୍ରୀକୁ ସପୋର୍ଟ କରିବା ସ୍ୱାମୀର ଦାୟିତ୍ୱ ହେଇଥାଏ, ଆଉ ଯେବେ ସ୍ତ୍ରୀ ଭୁଲ ହେଇଥିବ ତାକୁ ବୁଝେଇବା ବି ସ୍ୱାମୀର ଧର୍ମ, ନା ନିଜ ସ୍ତ୍ରୀ ପାଇଁ ନିଜ ବାପା ମାଙ୍କ ସହ ଝଗଡ଼ା କରିବା।
ବାପା।
ବାସ୍, ଏଇଥରକ ମୁଁ ଏସବୁ ସହିଗଲି, କିନ୍ତୁ ଆଗକୁ ଯଦି ରୁଚିତା କାରଣରୁ ତୁ ଘରର କୌଣସି ସଦସ୍ୟଙ୍କ ସହିତ କୌଣସି ଅଭଦ୍ରାମି କରୁଛୁ, ତାହେଲେ ମୁଁ ଜମା ବି ସହିବିନି ନିହାର, ବୁଝିଲୁ?
ନିହାର ସାର୍, ଆଜି ମୋତେ ସପୋର୍ଟ କରିଥିବାରୁ thank you Nihar sir.
Support ତ ଆଜି କରିଦେଲି ମୁଁ ତମକୁ, କିନ୍ତୁ ଦେଖିବାକୁ ଗଲେ ବାପା ବି ଆଜି ନିଜ ଜାଗାରେ ଭୁଲ ନଥିଲେ, ତମକୁ ଧ୍ୟାନ ରଖିବାର ଥିଲା। ମାନୁଛି ଯେ ମମ୍ଙ୍କର ରିଆକ୍ସନ୍ ଭୁଲ ଥିଲା, କିନ୍ତୁ କୋଉଠି ନା କୋଉଠି ତ ଭୁଲ ତମର ବି ଥିଲା ନା?
ଜାଣିଛି ନିହାର ସାର୍, ସେଥିପାଇଁ ସରି, ସରି ଆପଣଙ୍କୁ ମୋ ପାଇଁ ମାଙ୍କ ସହିତ ଏମିତି କଥା ହେବାକୁ ପଡ଼ିଲା। ସରି, ଆପଣଙ୍କୁ ମୋ ପାଇଁ ବାପାଙ୍କ ଗାଳି ଶୁଣିବାକୁ ପଡ଼ିଲା। I am sorry.
It's okay, ଏବେ ଯାହା ହେଇଗଲା ତ ହେଇଗଲା। ବାସ୍ ଏଇ କଥା ବୁଝିପାରୁନି ଯେ ମମ୍ ଡ୍ୟାଡ୍କୁ ସରି କେମିତି କହିବି ମୁଁ।
କ'ଣ ହେଲା, ଆପଣ ଏମିତି କାହିଁକି ଚାହିଁଛନ୍ତି? କିଛି ଲାଗିଛି କି?
ସେ ତମର ଟିକିଲି ଟିକେ ବଙ୍କା ଲାଗିଛି ତ। ରୁହ।
ନିହାର ସାର୍, ମତେ ମମି ବାପାଙ୍କୁ ମନେଇବାର ଆଇଡିଆ ମିଳିଗଲା।
କ'ଣ?
ସରି ମମ୍, ସରି ବାପା, ମତେ ତମ ଦି ଜଣଙ୍କ ସହିତ ଏମିତି ବ୍ୟବହାର କରିବାର ନଥିଲା। I am really sorry.
ବାବା, ତୁ ତୋ ନିଜର ଭୁଲ ଜାଣିପାରିଲୁ, ସେତିକି ଆମ ପାଇଁ ଯଥେଷ୍ଟ। ଦେଖିଲ କେତେ ସୁନ୍ଦର ହେଇଛି ନା? ସରି।
ବାବା, ଭୁଲ ବିରୁଦ୍ଧରେ ସ୍ୱର ଉଠେଇବା ଭଲ କଥା, କିନ୍ତୁ ସେଥିପାଇଁ ନିଜେ ଭୁଲ କରିବା ଏଇଟା ତ ଜମା ବୁଦ୍ଧିମାନ କଥା ନୁହେଁ ନା?
ହଁ ବାପା, ଆଗକୁ କେବେ ବି ଏମିତି କରିବିନି ମୁଁ।
ବହୁତ ବଢିଆ ବାବା। ପୁନଃ ମୁଁ ବାହାରେ ଟିକେ ବୁଲି ଆସେ।
ହଁ। ବାବା, ଗୋଟେ କଥା କହିବି ଯେ ଇଏ ଯାହା କିଛି ବି ହେଲା ସେସବୁରେ ତୋର ଭୁଲ ନଥିଲା, ବରଂ ଏଇ ଯୋଉ ନାଟକ ହେଲା ନା, ଏଇଟା ରୁଚିତା କାରଣରୁ ହିଁ ହେଇଛି, ଆଉ ତାକୁ କ୍ଷମା ମାଗିବାର ଥିଲା ବାବା।
ନାଇଁ ମମ୍, ସିଏ ବି ଅନୁତାପ କରୁଛନ୍ତି। ଇନଫ୍ୟାକ୍ଟ ଏମିତି ଭାବରେ ସରି କହିବାର ଯୋଉ ଆଇଡିଆ ନା, ସେଇଟା ବି ରୁଚିତା ହିଁ ମୋତେ ଦେଇଛନ୍ତି। ଆଉ ତମେ ଜାଣିଛ, କାଲି ବାପାଙ୍କର ବର୍ଥଡେ ପାଇଁ ସେ ବହୁତ ଗୁଡ଼ିଏ ସରପ୍ରାଇଜ ବି ପ୍ଲାନ୍ କରିଛନ୍ତି। ବାସ୍ ତମମାନେ ସବୁ ରେଡି ହେଇକି ବ୍ରେକଫାଷ୍ଟ କରିବାକୁ ଆସିଯିବ।
କ'ଣ ସରପ୍ରାଇଜ ଅଛି ବାବା?
ସେଟା ସରପ୍ରାଇଜ ମମ୍, କାଲି ଯାଏଁ ୱେଟ୍ କର ନା। ତମକୁ ଏତିକି କହିପାରିବି ଯେ କାଲି ମୁଁ ଶୀଘ୍ର ଉଠିବାକୁ ଯାଉଛି।
ଓକେ।
ବାପା ସବୁବେଳେ କୁହନ୍ତି ନା ଯେ ମୁଁ ଟାଇମ୍ରେ ବ୍ରେକଫାଷ୍ଟ କରୁନି ବୋଲି, ତେବେ କାଲି ମୁଁ ଟାଇମ୍ରେ ଆସି ବାପାଙ୍କୁ ଖୁସି କରିଦେବି।
ଠିକ ଅଛି ବାବା, ମୁଁ ସମସ୍ତଙ୍କୁ କହିଦେବି ଯେ ସେ ଜଲ୍ଦି ରେଡି ହେଇ ବ୍ରେକଫାଷ୍ଟ ଟେବୁଲକୁ ଆସିଯିବେ।
Thanks mom.
ଠିକ ଅଛି ବାବା। ଏମିତି ସୁଯୋଗ ତ ବାରମ୍ବାର କାହାକୁ କେବେ ବି ମିଳିନଥାଏ। ଏଇ ସୁଯୋଗର ତ ଲାଭ ଉଠେଇବା କଥା ପୂନମ। ଏବେ ଯଦି ବୋହୂ ପାଇଁ ପୁଅ ବାପର ବର୍ଥଡେ ନ ମନେଇ ପାରିବ, ତ ବାପାଙ୍କୁ ତ ଏଇଟା ମାନିବାକୁ ହିଁ ପଡ଼ିବ ଯେ କେବଳ ବୋହୂ ହିଁ ଯୋଉ ସମ୍ପର୍କରେ କଣ୍ଟାର ମଞ୍ଜି ବୁଣୁଛି।
ଏଇ ଦେଖନ୍ତୁ ନିହାର ସାର୍, କାଲି ବାପାଙ୍କ ପାଇଁ ଏମିତି ଡିଜାଇନର କେକ୍ ଆଣିବା ଆଉ ବ୍ରେକଫାଷ୍ଟ ଟେବୁଲ ପୁରାପୁରି ଏମିତି ଡେକୋରେଟ୍ କରିବା, ଏକଦମ ଏକଦମ ରୟାଲ ଷ୍ଟାଇଲରେ।
ଆଉ ମେନ୍ୟୁରେ ବାପାଙ୍କ ସବୁ ଫେଭରେଟ୍ ଡିସେସ୍ ରଖିବା।
ହଁ, ମୁଁ ସକାଳୁ ଉଠିକି ସବୁ କିଛି କରିଦେବି।
ଡନ୍।
ଏଇ ଦି ଜଣ ରୁମ୍ରେ ନାହାନ୍ତି, ଭଲ ସୁଯୋଗ ଅଛି।
ଏମିତି ତମେ ମୋ ବର୍ଥଡେରେ ବି ପ୍ଲାନ୍ କରିଥିଲ ନା? I like it, yeah.
ହେ ଭଗବାନ, ଏଇ ଦି ଜଣ ତ ଏଇଠି ବସିଛନ୍ତି। ଜଲ୍ଦି କାମ ସାରିଦେଇ ପଳେଇବି ଏଠୁ।
କ'ଣ ହେଲା ନିହାର ସାର୍?
ମତେ ଏମିତି ଲାଗିଲା ଯେମିତି ରୁମ୍କୁ କେହି ଆସିଛନ୍ତି।
ହେଲେ ରୁମ୍ରେ ତ କେହି ବି ନାହାନ୍ତି।
ଏନିୱେସ୍, ତମେ ଫାଇନାଲ କରିଦିଅ, ମୁଁ ଚେଞ୍ଜ କରିକି ଆସୁଛି।
ମୁଁ ଭାବୁଥିଲି ଯେ କେକ୍ ଆଉ ବୁକେ ଏବେ ଅର୍ଡର କରିଦେବି, ସକାଳ ଭିତରେ ଡେଲିଭରି ହେଇଯିବ। ଆଉ ଯେତେବେଳେ ବାପା ସକାଳେ ମର୍ଣ୍ଣିଂ ୱାକ୍ରେ ଯିବେ, ସେତେବେଳେ ତାଙ୍କୁ ତାଙ୍କର ପ୍ରଥମ ସରପ୍ରାଇଜ ମିଳିଯିବ।
କୁଲ୍।
ଆଉ ମୁଁ ଜିତୁ ଭାଇଙ୍କୁ ଗୋଟେ ସୁନ୍ଦର କାର୍ଡ ବି ଦେଇଛି, ସେ ତାଙ୍କ ସୁଟ୍ରେ ରଖିଦେବେ। ଯେତେବେଳେ ସେ ରେଡି ହେବେ ନା, ସେତେବେଳେ ତାଙ୍କୁ ସେଇଟା ମିଳିଯିବ।
ପରଫେକ୍ଟ। ତମେ ସବୁ ଚେକ୍ କରିଦେଇଛ ତ? ତାହେଲେ ମୋର ଆଉ କୌଣସି ଟେନସନ୍ ନାହିଁ।
ତୋର ଏଇସବୁ ପ୍ଲାନିଂ ସେତେବେଳେ ପୁରା ହବ ଯେତେବେଳେ ସକାଳେ ତୋ ନିଦ ଭାଙ୍ଗିବ ରୁଚିତା। ଏଇ ଡ୍ରପ୍ସର ଇଫେକ୍ଟରେ ତୁ 10ଟା ପୂର୍ବରୁ ଉଠି ପାରିବୁନି। ଏମିତିକା ନିଦର ନିଶା ଅଛି ଏଥିରେ।
ଆଉ ବାବା, I am ସରି। ଗହମ ସହିତ ଗୋଡ଼ି ବି ପେଶି ହେଇଯାଏ। ତୋ ବାପାଙ୍କୁ ଏଇ କଥାର ବିଶ୍ୱାସ ଦେବା ପାଇଁ ଯେ ରୁଚିତା ତତେ ପରିବାରଠୁ ଅଲଗା କରୁଛି, ମୁଁ ତତେ ଏଇ ନିଦ ଔଷଧ ନିଶ୍ଚୟ ଶୁଙ୍ଘେଇବି। ଚାଲ, ହେଇଗଲା କାମ, ଏବେ ଏଠୁ ପଳେଇବି। ମା ବି ଶୋଇପଡ଼ିଛନ୍ତି, ନହେଲେ ସେ ରୁଚିତାକୁ ଏଠୁ ନେଇଯାଇଥାନ୍ତେ। କାମ ତ କରିଦେଲି ମୁଁ, କିନ୍ତୁ ଏବେ ଏଠୁ ବାହାରକୁ କେମିତି ବାହାରିବି?